ଦିନରେ ଉତ୍ତରାଖଣ୍ଡ ଟନେଲ ଭିତରୁ ବାହାରିବେ କି ଶ୍ରମିକ? ସୁଡ଼ଙ୍ଗ ବାହାରେ ବଢିଲା ହଲଚଲ୍। ପାଖାପାଖି ପହଞ୍ଚିଲେଣି ରାଟ୍ ମାଇନର୍ସ। ପ୍ରସ୍ତୁତ ରହିବା ପାଇଁ ପରିବାର ଲୋକଙ୍କୁ ମଧ୍ୟ କୁହାଯାଇଛି। 4ରୁ 5 ମିଟର ଖନନ କରିସାରିଛନ୍ତି ରାଟ୍ ହୋଲ୍ ମାଇନର୍ସ। ଏବେ ମାତ୍ର 7ରୁ 8 ମିଟର ଖୋଳିବା ବାକି ରହିଛି। ଖନନ ସରିବା ପରେ ଏଥିରେ 800 ମିଲିମିଟରର ଏକ ପାଇପ୍କୁ ପକାଯିବ, ଯାହାର ବ୍ୟାସ 800 ମିଲିମିଟର। ଏଇଥିରେ ହିଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଯେକୌଣସି ମୁହୂର୍ତ୍ତରେ ଟନେଲରୁ ଖୁସି ଖବର ଆସିବାର ମଧ୍ୟ ଆଶା କରାଯାଉଛି। ଆମ୍ବୁଲାନ୍ସ ଏବଂ ହସ୍ପିଟାଲକୁ ଆଲର୍ଟରେ ରଖାଯାଇଛି। ଉଦ୍ଧାରକାରୀ ଟିମ୍କୁ ଚେନ୍ନାଇରୁ ଆସିଥିବା ଭାରତୀୟ ସେନାର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ସହାୟତା କରୁଛନ୍ତି। ଟନେଲର ମୁଖ୍ୟ ଦ୍ୱାରଠାରୁ ପ୍ରାୟ 56 ମିଟର ଦୂରରେ ଶ୍ରମିକମାନେ ଫସି ରହିଥିବା ବେଳେ ଉପରପଟୁ କିମ୍ବା ସମାନ୍ତରାଳ ଭାବେ ଯେକୌଣସି ଉପାୟରେ ସେମାନଙ୍କ ନିକଟକୁ ପାଇପ୍ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ଶ୍ରମିକଙ୍କ ରେସ୍କ୍ୟୁ ପାଇଁ ଭରସା ସାଜିଛି ରାଟ୍ ହୋଲ୍ ମାଇନର। 2014ରେ ଏହି ପଦ୍ଧତିକୁ ଏନ୍ଜିଟି ବ୍ୟାନ୍ କରିଥିବା ବେଳେ ଉତ୍ତରକାଶୀ ଅପରେସନ ପାଇଁ ଏହାକୁ ଭରସା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ରେଟ୍ ହୋଲ୍ ମାଇନର ଉତ୍ତରାଖଣ୍ଡର 17 ଦିନରେ ଉତ୍ତରାଖଣ୍ଡ ଟନେଲ ଭିତରେ ଫସିଛନ୍ତି 41 ଶ୍ରମିକ। ଖୁସି ଖବର ଆସିବ କି? କାରଣ ସୁଡ଼ଙ୍ଗ ବାହାରେ ବଢିଲା ହଲଚଲ। ପାଖାପାଖି ପହଞ୍ଚନ୍ତି ରାଟ୍ ମାଇନର୍ସ। ପ୍ରସ୍ତୁତ ରହିବା ପାଇଁ ପରିବାର ଲୋକଙ୍କୁ କୁହାଯାଇଛି। 4ରୁ 5 ମିଟରର ଖନନ କରିସାରିଛନ୍ତି ରାଟ୍ ହୋଲ୍ ମାଇନର୍ସ। ଏବେ ମାତ୍ର 7ରୁ 8 ମିଟର ଖୋଳିବା ବାକି ରହିଛି। ଖନନ ସରିବା ପରେ ଏଥିରେ 800 ମିଲିମିଟର ବ୍ୟାସର ଏକ ପାଇପ୍ ପକାଯିବ। ଏଇଥିରେ ହିଁ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଯେକୌଣସି ମୁହୂର୍ତ୍ତରେ ଟନେଲରୁ ଖୁସି ଖବର ଆସିବାର ମଧ୍ୟ ଆଶା କରାଯାଉଛି। ଆମ୍ବୁଲାନ୍ସ ଏବଂ ହସ୍ପିଟାଲକୁ ଆଲର୍ଟରେ ରଖାଯାଇଛି। ଉଦ୍ଧାରକାରୀ ଟିମ୍ ଚେନ୍ନାଇରୁ ଆସିଥିବା ଭାରତୀୟ ସେନାର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ସହାୟତା କରୁଛନ୍ତି ସେମାନଙ୍କୁ। ଟନେଲର ମୁଖ୍ୟ ଦ୍ୱାରଠୁ ପ୍ରାୟ 56 ମିଟର ଦୂରରେ ଶ୍ରମିକମାନେ ଫସି ରହିଥିବା ବେଳେ ଉତ୍ତରପଟୁ କିମ୍ବା ସମାନ୍ତରାଳ ଭାବରେ ଯେକୌଣସି ଉପାୟରେ ସେମାନଙ୍କ ନିକଟରେ ପାଇପ୍ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ଶ୍ରମିକମାନଙ୍କର ଭରସା ସାଜିଛି ରାଟ୍ ହୋଲ୍ ମାଇନର୍ସ। 2014ରେ ଏହି ପଦ୍ଧତିକୁ ଏନ୍ଜିଟି ବ୍ୟାନ୍ କରିଥିଲା, କିନ୍ତୁ ଏବେ ଉତ୍ତରକାଶୀ ଅପରେସନ ପାଇଁ ଏହାକୁ ଭରସା କରାଯାଉଛି। ୟା ପୂର୍ବରୁ
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ। ଲିପିକା, ଆଜି କୌଣସି ଶୁଭ ଖବର ଆସିପାରେ କି? କାହିଁକିନା ର୍ୟାଟ୍ ମାଇନର ତାର କାମକୁ ଭଲ କରୁଛି, ଆଉ ଅଳ୍ପ କିଛି ସମୟର ଅପେକ୍ଷା ରହିଲା, ସେଇ ଯେଉଁ ଅପେକ୍ଷା ରହିଛି ତାର ଅବସାନ ଆଜି ଘଟିବ, ଏଭଳି କିଛି ଆଶା କରିପାରିବା କି ଲିପିକା?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଆଜି ରେସ୍କ୍ୟୁ ଅପରେସନର 17 ଦିନରେ ପହଞ୍ଚିଛି ଏବଂ ଗୋଟେ ପ୍ରକାର ଯଦି ଦେଖିବେ ଯେଉଁଭଳି ଭାବେ ସିଲକ୍ୟାରା ଟନେଲ ବାହାରେ ଯେଉଁଠାରେ କି ସବୁ ଏନଡିଆରଏଫ ଟିମ୍ ସମସ୍ତେ ରହିଛନ୍ତି, ସେଠାରେ ହଲଚଲ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି, ଯୋଉ 56 ମିଟର ପାଖାପାଖିରେ ଟନେଲ ଭିତରେ ରହିଛନ୍ତି ଶ୍ରମିକମାନେ, 41 ଶ୍ରମିକଙ୍କ ଜୀବନ ସେଠାରେ ରହିଛି। ତା ଯଦି ଦେଖିବେ ଆଜି ସକାଳୁ 52 ମିଟର ପାଖାପାଖି ପହଞ୍ଚି ଯିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯୋଉ ଅଲ୍ଟରନେଟିଭ ଭର୍ଟିକାଲ ପ୍ଲାନିଂରେ ଯେଉଁଭଳି ଭାବେ ଯୋଉ ଖନନ ଚାଲିଥିଲା, ଯୋଉ ରେସ୍କ୍ୟୁ ଅପରେସନ ପାଇଁ ଯୋଉ ଅନ୍ୟ ଏକ ପଦକ୍ଷେପ ନିଆଯାଉଥିଲା, ତାହା ସେଥିରୁ ଯଦି ଦେଖିବେ 86 ମିଟର ପର୍ଯ୍ୟନ୍ତ ଖୋଳାଯିବା ଯୋଉ ରହିଛି ପ୍ଲାନିଂ, ସେଥିରୁ 36 ମିଟର ପର୍ଯ୍ୟନ୍ତ ଖୋଳା ଯାଇଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରହିଛନ୍ତି, ସେ ମଧ୍ୟ ତାହା ସୂଚନା ଦେଇଛନ୍ତି କୌଣସି ମୁହୂର୍ତ୍ତ ବି କିଛି ଶୁଭ ଖବର ଆସିପାରେ। ଏବଂ ଏହା ସାଙ୍ଗରେ ଯୋଉ ତାଙ୍କ ପରିବାର ଲୋକ ରହିଛନ୍ତି, ଯୋଉମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ତାଙ୍କୁ କପଡ଼ା ଲତା ନେଇକି ମେଡିକାଲ ପର୍ଯ୍ୟନ୍ତ ମଧ୍ୟ ରେଡି ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ଯୋଉ ଅଗର ମେସିନ ଦ୍ଵାରା ଯୋଉ ଡ୍ରିଲିଂ ଚାଲିଥିଲା ଏବଂ ଯୋଉ ଅତଡା ଖସିଥିଲା ତା ଉପରେ ଯୋଉ ଡ୍ରିଲିଂ ଚାଲିଥିଲା, ଯୋଉ ଶୁକ୍ରବାର ଯେଉଁଭଳି ଭାବେ ଅଗର ମେସିନ ବଙ୍କା ହେବା ଦ୍ଵାରା, ମେସିନ ଖରାପ ହେବା ଦ୍ଵାରା ଯେଉଁଭଳି ଭାବେ ଯୋଉ କାର୍ଯ୍ୟ ରୋକା ଯାଇଥିଲା, ସେଥିରେ ମଧ୍ୟ ସେ ପାଇପକୁ ଖଣ୍ଡ ଖଣ୍ଡ କରିକି କାଟି ବାହାରକୁ କରାଯାଇ ସାରିଛି। ଏବଂ ତାହା ମଧ୍ୟ ଦେଖିବାକୁ ରହିବ କି ସେପଟୁ ବି କିଛି ସଫଳ ମିଳୁଛି କି। ଏବଂ କିନ୍ତୁ ଯଦି ମାନୁଆଲି ଯୋଉ ଡ୍ରିଲିଂ କରିବା କଥା କୁହାଯାଇଥିଲା, ତ 12 ଜଣ ରାଟହୋଲ ମାଇନିଂ ଏକ୍ସପର୍ଟ ସେଠାରେ ମୁତୟନ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁଆଲ ଯୋଉ ଖନନ ଚାଲିଥିଲା ତାହା ବର୍ତ୍ତମାନ 52 ମିଟର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏହା ସାଙ୍ଗରେ ଯଦି ଦେଖିବେ ଶ୍ରମିକମାନେ ଆଉ ମାତ୍ର 5ରୁ 6 ମିଟର ଦୂରତାରେ ରହିଛନ୍ତି। ତେବେ ଆଶା କରିପାରିବା ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ କି କିଭଳି ଭାବେ ଶ୍ରମିକମାନଙ୍କୁ ତୁରନ୍ତରୁ ତୁରନ୍ତ ଉଦ୍ଧାର କରାଯାଉ। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ ବାହାରେ ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଯଦି ଦେଖିବେ ହେଲ୍ଦି ଖାଇବା ସାଙ୍ଗରେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, ଡକ୍ଟର ମୁତୟନ ଅଛନ୍ତି, ସାଇକୋଟିଷ୍ଟ ମଧ୍ୟ ସେଠାରେ।
ଲିପିକା, ଏ ସବୁ କଥା ଠିକ୍ ଅଛି ଏବଂ ସବୁ ପ୍ରୋସେସ୍ ଦେଇ ବର୍ତ୍ତମାନ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ଯେଉଁ ର୍ୟାଟ୍ ମେସିନ୍ କଥା ଉଲ୍ଲେଖ କରୁଛୁ, ୟାକୁ ଏନ୍ଜିଟି ପୂର୍ବରୁ ବ୍ୟାନ୍ କରିଥିଲେ ଏବଂ ଏଇଠି ତାକୁ ବ୍ୟବହାର କରାଯାଉଛି। ବାସ୍ତବିକ କ'ଣ ଏ ମେସିନ୍ଟି କିଭଳି ଭାବରେ ଇଭାକୁଏଟ୍ କରାଯିବ ବା ଏ ରେସ୍କ୍ୟୁ ଅପରେସନରେ ଇଏ କିଭଳି ସହଯୋଗ କରୁଛି, ଏ ପ୍ରକ୍ରିୟାଟି କ'ଣ? ସେ ଯେଉଁ ପାଇପ୍ଟି ପୁଶ୍ କରିବା ପାଇଁ ବା ତାଙ୍କ ପାଖରେ 800 ଏମ୍ଏମ୍ର ସେ ପାଇପ୍ଟି ପଠେଇବା ପାଇଁ ଏ ପ୍ରକ୍ରିୟାଟି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯୋଉ 800 mm ର ଯୋଉ ପାଇପ୍ ଟି ତାଙ୍କ ପାଖକୁ ପହଞ୍ଚା ଯାଉଛି, ସେ ପାଇପ୍ କୁ ପହଞ୍ଚା ଯିବା ପରେ ସେଠାରେ ତାଙ୍କୁ ଯେଉଁଭଳି ଭାବେ ଆଶା କରାଯାଉଛି ଏକ ଷ୍ଟ୍ରେଚର ରହିଛି ଏବଂ ସେଇ ପ୍ରଥମେ ଏନଡିଆରଏଫ ଟିମ୍ ଭିତରକୁ ଯିବେ ଏବଂ ଭିତରକୁ ଯିବା ପରେ ଯୋଉ ଯେତେବେଳେ ପାଇପ୍ ଟି ତାଙ୍କ ଯୋଉ ନିର୍ଦ୍ଧାରିତ ଯୋଉ ରହିଛି ମିଟର ରହିଛି ସେଠାରେ ପହଞ୍ଚି ଯିବା ପରେ ତାଙ୍କ ଯୋଉ ଶ୍ରମିକ ମାନେ ରହିଛନ୍ତି ତାଙ୍କୁ ଜଣେ ପରେ ଜଣେ ସେଇ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ବାହାରକୁ ପଠାଯିବ। ବାହାରକୁ ପଠାଯିବା ପରେ ଯୋଉ ବାହାରେ ଯୋଉ ମେଡିକାଲ ଟିମ୍ ରହିଛନ୍ତି, ଗ୍ରୀନ କରିଡର ପ୍ରସ୍ତୁତ ରହିଛି, ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଯିବ। ସେ ନେଇ ହସ୍ପିଟାଲରେ ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି, ବାହାରେ ଆମ୍ବୁଲାନ୍ସ ରହିଛି, 41ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ରହିଛି। ଯଦି କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ସେଠାରେ ହେଲିକପ୍ଟର ମଧ୍ୟ ମୁତୟନ ରହିଛି। ଏବଂ ନିଶ୍ଚିତ ଭାବେ ଯୋଉ ରହିଛି ପ୍ରୋସେସଟି, ପ୍ରକ୍ରିୟାଟି, ଯୋଉ ଏନଡିଆରଏଫ ଟିମ୍ ରହିଛନ୍ତି ମୁଖ୍ୟତଃ ଭାବେ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଡ୍ରିଲିଂ କରିକି ଯୋଉ ଶ୍ରମିକ ମାନଙ୍କ ନିକଟକୁ ପହଞ୍ଚା ଯାଉଛି, 800 mm ର ଯୋଉ ପାଇପ୍ ଭିତରକୁ ପଠାଯାଉଛି, ପଠାଯିବା ତୁରନ୍ତ ମାତ୍ରେ ସେଠାରେ କିଭଳି ଭାବେ ଶ୍ରମିକ ମାନଙ୍କୁ ସେଇ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ଯୋଉ ଭର୍ଟିକାଲି ତାଙ୍କୁ ରଖାଯିବ ଏବଂ ତାଙ୍କୁ ଉଦ୍ଧାର କରାଯିବ ଏବଂ ରେସ୍କ୍ୟୁ ଅପରେସନ ଏଇଭଳି କରାଯିବ ବୋଲି ଯାହା ଆଶା କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଅବିନାଶ।
ନିଶ୍ଚିତ ଭାବରେ ରାଟ୍ ମାଇନର୍ସ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାମ ଚାଲିଛି ଏବଂ ଆଶା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ଭଲ ଖବର ଆସିପାରେ ଏବଂ ଟନେଲ ଭିତରୁ ସମସ୍ତ ଶ୍ରମିକଙ୍କୁ ବାହାରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ।
ଏବଂ ଏହା ସାଙ୍ଗରେ ଯଦି ଦେଖିବେ।
ଏହି ପ୍ରକ୍ରିୟା ଜାରି ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଲିପି।